ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ସୃଜନିକାକୁ, ଚିତ୍ରାରାଣୀ ପାତ୍ର। ଆଜି ଆସନ୍ତୁ ଶୁଣିବା ଏକ କବିତା, ଯାହାର ଶୀର୍ଷକ ସାତ ଜନମକୁ ସାଥୀ। ସାତ ଜନମକୁ ସାଥୀ କରିବାକୁ ସୀମନ୍ତେ ସିନ୍ଦୁର ଦେଲି। ସାତ ଜନମକୁ ସାଥୀ କରିବାକୁ ସୀମନ୍ତେ ସିନ୍ଦୁର ଦେଲି। ଅଙ୍ଗୀକାର କରି ଆଣିଲି ଘରକୁ, ଆପଣାର କରିନେଲି। ଇନ୍ଦ୍ରଧନୁର ସାତ ରଙ୍ଗ ଦେଇ, ଇନ୍ଦ୍ରଧନୁର ସାତ ରଙ୍ଗ ଦେଇ ଘରକୁ ମୋ ସଜାଇଲ। ଆପଣା ପଣରେ ବାନ୍ଧିଦେଲ ମତେ, ଆପଣା ପଣରେ ବାନ୍ଧିଦେଲ ମତେ, ଦୁଃଖ ମୋର ବାଣ୍ଟି ନେଲ। କେଉଁ ଜନମରେ କି ତପସ୍ୟା କରି, କେଉଁ ଜନମରେ କି ତପସ୍ୟା କରି ତୁମକୁ ମୁଁ ପାଇଥିଲି। ଅସମୟେ ମୋର ହାତ ଛାଡ଼ି ଦେଇ ଆର ପୁର ଗଲ ଚାଲି। ଅସମୟେ ମୋର ହାତ ଛାଡ଼ି ଦେଇ ଆର ପୁର ଗଲ ଚାଲି। ଦୁଃସହ ବେଦନା ଛାତି ତଳେ ଚାପି, ଦୁଃସହ ବେଦନା ଛାତି ତଳେ ଚାପି ଏ ଘରକୁ ସଜାଡୁଛି। ତୁମ ଛାଡ଼ିଥିବା ସନ୍ତକ ସବୁକୁ ସମ୍ଭାଳିକି ରଖୁଅଛି। କେଉଁ ବୋଧ ଦେଇ ବୁଝାଇ କହିବି, କେଉଁ ବୋଧ ଦେଇ ବୁଝାଇ କହିବି ଅବୋଧ ଶିଶୁଙ୍କୁ ମୋର। ମୋ ମନର ବ୍ୟଥା ବୁଝିବ କିଏ ବା, ତୁମେ ତ ରହିଲ ଦୂର, ତୁମେ ତ ରହିଲ ଦୂର। ଆକାଶରେ ତୁମେ ତାରା ହୋଇକରି, ଆକାଶରେ ତୁମେ ତାରା ହୋଇକରି ମିଟି ମିଟି ମତେ ଚାହଁ। ଥରୁଟିଏ ତମେ ଓହ୍ଲାଇ ଆସନା, ଥରୁଟିଏ ତମେ ଓହ୍ଲାଇ ଆସନା, ଦେଖିବି ତୁମରି ମୁହଁ, ଦେଖିବି ତୁମରି ମୁହଁ। ଧନ୍ୟବାଦ।